ବିପଦରେ ଡାକ୍ତରଙ୍କ ଚାକିରି। ଦାନ୍ତ ଡାକ୍ତରଙ୍କ ସ୍ଥାନ ନେବ ରୋବୋଟ। ଏଆଇ ରୋବୋଟ କରିବ ଦାନ୍ତ ଚିକିତ୍ସା। ରେଷ୍ଟୁରାଣ୍ଟରେ ଖାଦ୍ୟ ପରଷିବା ହେଉ ଅବା ସିକ୍ୟୁରିଟି ସେବା ପ୍ରଦାନ କରିବା ଆଦି ଅନେକ କାର୍ଯ୍ୟରେ ବର୍ତ୍ତମାନ ରୋବୋଟର ବ୍ୟବହାର ହେଉଛି। ଫଳରେ ମେସିନ୍ର ବ୍ୟବହାର ହେତୁ ବହୁ କ୍ଷେତ୍ରରେ ଲୋକଙ୍କ ହାତରୁ ରୋଜଗାର କମୁଛି। ଦୀର୍ଘଦିନ ହେବ ମେଡିକାଲମାନଙ୍କରେ ରୋବୋଟର ବ୍ୟବହାର ମଧ୍ୟ କରାଯାଉଛି। କାରଣ ଅନେକ ସମୟରେ ମେଡିକାଲ କ୍ଷେତ୍ରରେ ଏପରି ଘଟଣା ଆସିଥାଏ ଯେ ଯାହାକୁ ଡାକ୍ତରମାନେ ପରିଚାଳନା କରିବା ସମ୍ଭବ ହୋଇନଥାଏ। ଏପରି ପରିସ୍ଥିତିରେ ରୋବୋଟ୍ସମାନଙ୍କ ସାହାଯ୍ୟ ନିଆଯାଇଥାଏ। କିନ୍ତୁ ଅତି ସାଧାରଣ ସ୍ତରରେ ହିଁ ଏମାନଙ୍କର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ମେଡିକାଲ ଜଗତରେ ବଡ଼ ରୋବୋଟ୍ସମାନଙ୍କ ବ୍ୟବହାର କରାଯାଇ ନାହିଁ। ସମୟ ସହିତ ଟେକ୍ନିକର ଉନ୍ନତି ଘଟିଛି ଏବଂ ରୋବୋଟ୍ସମାନଙ୍କ ବ୍ୟବହାରକୁ ପ୍ରୋତ୍ସାହିତ କରାଯାଉଛି, ଯାହାଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ରୋଗୀମାନଙ୍କର ଜୀବନ ବଞ୍ଚାଯାଇପାରୁଛି। ସୂଚନା ଅନୁସାରେ ବୈଜ୍ଞାନିକ ଏବଂ ଅନୁସନ୍ଧାନକାରୀମାନେ ମିଳିତ ଭାବେ ଏପରି ରୋବୋଟ ପ୍ରସ୍ତୁତ କରୁଛନ୍ତି, ଯେଉଁ ରୋବୋଟଗୁଡ଼ିକ ଯେକୌଣସି ରୋଗୀଙ୍କୁ ଠିକ୍ କରିପାରିବେ। ତେବେ ଆମେ ଆପଣଙ୍କୁ ଏପରି ଏକ ରୋବୋଟ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଏହି ରୋବୋଟ ଏକ ଡେଣ୍ଟିଷ୍ଟ ରୋବୋଟ ଅଟେ। ଆମେ ଏହାକୁ ଡେଣ୍ଟିଷ୍ଟ ରୋବୋଟ କହିବାର କାରଣ ହେଉଛି, ଏହା ଡେଣ୍ଟିଷ୍ଟମାନଙ୍କ ଭଳି ଚିକିତ୍ସା କରିଥାଏ। ଏହା ଦାନ୍ତ ସହିତ ଜଡ଼ିତ ସମସ୍ତ ରୋଗର ଚିକିତ୍ସା କରିଥାଏ। ଏପରି ଦାନ୍ତ କାଢ଼ିବା ଭଳି କାମ ମଧ୍ୟ ଏହି ରୋବୋଟ କରିପାରିବ। ଆପଣମାନେ ଜାଣି ରଖନ୍ତୁ ଯେ ଏହି ରୋବୋଟ ଯନ୍ତ୍ରପାତି ସହିତ ଜଡ଼ିତ ଏବଂ ଆବଶ୍ୟକ ଅନୁଯାୟୀ ରୋବୋଟରେ ଖଞ୍ଜିତ ଥିବା ଯନ୍ତ୍ରକୁ ଏହା ବ୍ୟବହାର କରିପାରିବ। ନଷ୍ଟ ହୋଇଯାଇଥିବା ଦାନ୍ତକୁ କାଢ଼ିବା ହେଉ କିମ୍ବା ଦାନ୍ତ ମଧ୍ୟରେ ଫିଲିଂ କରିବା ଭଳି କାର୍ଯ୍ୟ ହେଉ, ଏହି ରୋବୋଟ ସମସ୍ତ କାର୍ଯ୍ୟ ଅତି ସହଜରେ କରିବା ପାଇଁ ସମର୍ଥ ଅଟେ। ଏହି ରୋବୋଟ ସାହାଯ୍ୟରେ ସମସ୍ତ କାର୍ଯ୍ୟ ସହଜରେ କରାଯାଇପାରିବ। ଏହି ରୋବୋଟମାନଙ୍କ ପାଇଁ ଡାକ୍ତରଙ୍କ ଚାକିରି ବିପଦରେ ଥିବା ଚର୍ଚ୍ଚା ହେଉଛି। ତେବେ ଏହି ରୋବୋଟ ବର୍ତ୍ତମାନ ବନ୍ଦ ହୋଇ ରହିଛି ଏବଂ ଏହା ଉପରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଜାରି ରହିଛି। Bureau report, rising Odisha.